ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। SMS2 slug boiler ଫାଟି ନିଆଁ ଲାଗିଥିବାର ସୂଚନା। ବହୁ ଯନ୍ତ୍ରପାତି ଓ ବିଦ୍ୟୁତ୍ ସରଞ୍ଜାମ ନଷ୍ଟ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ସିଇଓ। କରୋନା ବଢୁଥିବାରୁ ରାଜ୍ୟରେ ଫେରିଲା ନାଇଟ୍ କର୍ଫ୍ୟୁ। 10 ଜିଲ୍ଲାରେ ଆଜିଠାରୁ ନାଇଟ୍ କର୍ଫ୍ୟୁ। ଜରୁରୀ କାମ ନଥିଲେ ରାତି 10ଟାରୁ ସକାଳ 5ଟା ମଧ୍ୟରେ ପଦାକୁ ବାହାରିବା ମନା। ଦେଶରେ ମାଡ଼ି ଚାଲିଛି କରୋନାର ଦ୍ୱିତୀୟ ଲହରୀ। ମହାରାଷ୍ଟ୍ରରେ 24 ଘଣ୍ଟାରେ 57,000ରୁ ଅଧିକ ପଜିଟିଭ ଚିହ୍ନଟ। ସ୍ଥିତି ନିୟନ୍ତ୍ରଣ କରିବାକୁ ଲାଗୁ ହେଲା ସପ୍ତାହାନ୍ତ ଲକଡାଉନ। କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ପଞ୍ଚାୟତ ନିର୍ବାଚନ ପରେ ମଣ୍ଡଳ ଓ ଜିଲ୍ଲା ପରିଷଦ ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ। ଏପ୍ରିଲ 8ରେ ଭୋଟ, 10ରେ ଗଣତି। ତାମିଲନାଡୁ, କେରଳ, ପୁଡୁଚେରୀ ଓ ଆସାମ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। କାଲି 3 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମଧ୍ୟ କ୍ୟାମ୍ପେନିଂ ଶେଷ। ଏବଂ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଉପରେ ନକ୍ସଲ ଆକ୍ରମଣ ଘଟଣା। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବର୍ତ୍ତମାନ ସୁଦ୍ଧା 23 ଯବାନ ଶହୀଦ, 30ରୁ ଅଧିକ ମାଓବାଦୀ ନିହତ ହୋଇଥିବାର ସୂଚନା।